ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। 40 ଫୁଟ କେନାଲ ତଳକୁ ଖସିଗଲା ଟ୍ରକ୍। ଟ୍ରକ୍ ଉଦ୍ଧାର କରିବାକୁ ଯାଇ କ୍ରେନ୍ ବି ଖସିଲା ତଳକୁ। ତାଳଚେର ସଦର ଥାନା ଅନ୍ତର୍ଗତ ତାଳଚେର କଲେଜ ନିକଟସ୍ଥ କନକେଇ ପିଢ଼ ଦେଇ ଯାଇଥିବା ପ୍ରାୟ 50 ଫୁଟ ଗଭୀରତମ କେନାଲ ଗର୍ଭକୁ ଆଜି ଏକ ଡମ୍ପର କୌଣସି କାରଣରୁ ପାଣି ଭିତରକୁ ଖସି ପଡ଼ିଥିଲା। ସେହି ଟ୍ରକ୍କୁ ଉଦ୍ଧାର କରିବାକୁ ଯାଇ କ୍ରେନ୍ ମଧ୍ୟ ଉଦ୍ଧାର କରୁଥିବା ବେଳେ କେନାଲ ତଳକୁ ଖସି ଯାଇଥିଲା। ତେବେ କେହି ମୃତାହତ ହୋଇନଥିଲେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଥିଲେ ଉଭୟ ଗାଡ଼ି ଚାଳକ। ଘଟଣାରେ ପ୍ରକାଶ ଯେ ଏକ ଡମ୍ପର ଜାତୀୟ ରାଜପଥ ଦେଇ ଯାଉଥିବା ବେଳେ କୌଣସି କାରଣବଶତଃ ହଠାତ୍ ନିଜର ଗଭୀର ଭାରସାମ୍ୟ ହରାଇ ରାଜପଥ ପାର୍ଶ୍ୱରେ ଲାଗି ରହିଥିବା ଗଭୀରତମ କେନାଲ ଗର୍ଭରେ ଖସି ପଡ଼ିଥିଲା। ଏହାକୁ ଉଦ୍ଧାର କରିବା ଯାଇଥିବା ଏକ କ୍ରେନ୍ ଉଦ୍ଧାର କରୁଥିବା ଅବସ୍ଥାରେ ସେ ମଧ୍ୟ ଭାରସାମ୍ୟ ହରାଇ ସେହି କେନାଲ ଭିତରକୁ ଖସି ପଡ଼ିଥିଲା ଦେଖିବାକୁ ମିଳିଛି। ଏହି ଘଟଣା ତେବେ ଭୟଙ୍କର ହୋଇଥିଲେ ମଧ୍ୟ ଉଭୟ ଗାଡ଼ି ଚାଳକ ସାମାନ୍ୟ ଆହତ ହୋଇ ଅଳ୍ପକେ ବର୍ତ୍ତି ଯାଇଥିଲେ। ଘଟଣା ସମଗ୍ର ତାଳଚେର ଅଞ୍ଚଳରେ ମୁଖ୍ୟ ପ୍ରସଙ୍ଗ ହୋଇଛି। ତେବେ ଏହାକୁ ଦେଖିବାକୁ ଘଟଣାସ୍ଥଳରେ ଶହ ଶହ ଦର୍ଶକ ଭିଡ଼ ଜମିଥିବା ଦେଖିବାକୁ ମିଳୁଛି। ଏହି ଜାତୀୟ ରାଜପଥଟି ଅତି ସଂକୀର୍ଣ୍ଣ ଥିବା ସହ ହଠାତ୍ ବୁଲାଣିଆ ରହୁଥିବାରୁ ସେହି ସ୍ଥାନରେ ଯାନବାହନ ଚଳାଚଳ ପାଇଁ ଗାଡ଼ି ଚାଳକମାନେ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ଏହି ସ୍ଥାନଟି ଏକ ଦୁର୍ଗମ ସ୍ଥାନ ହୋଇଥିବା ବେଳେ ଏଥିପ୍ରତି କାହାର ହେଲେ ସାମାନ୍ୟତମ ନିଘା ନଥିବା ଦୁର୍ଭାଗ୍ୟଜନକ ବିଷୟ ପାଲଟିଛି। କାମାକ୍ଷାନଗରର ସଗରଠାରେ ଆମ ପ୍ରତିଭା ଆମ ସମ୍ମାନ ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଘଟଣାରେ ପ୍ରକାଶ ଯେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସଗରଠାରେ ଆମ ପ୍ରତିଭା ଆମ ସମ୍ମାନ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଚଳିତ ଦଶମ ପରୀକ୍ଷାରେ A1 ପାଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି ସଭାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ ଯୋଗଦାନ କରିଥିଲେ। ଏହି ଅବସରରେ ଢେଙ୍କାନାଳ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅତିଥି ରୂପେ ମଧ୍ୟ ଯୋଗଦାନ କରିଥିଲେ। ବେଣାପଞ୍ଜୁରୀରେ ନୂଆ ଡଙ୍ଗା ଦେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରଠାରେ ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ମହୋଦୟା ଆଜି ବେଣାପଞ୍ଜୁରୀ ପଞ୍ଚାୟତ ପାଣ୍ଡିଆବାଲିଠାରେ ଜନସାଧାରଣଙ୍କ ଆଗ୍ରହ କ୍ରମେ ଗମନାଗମନ ବିଚ୍ଛିନ୍ନ ସମସ୍ୟା ଦୂରୀକରଣ ପାଇଁ 1 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ଡଙ୍ଗା ପ୍ରଦାନ କରିଥିଲେ। ଏହି ଅବସରରେ ବିଧାୟକ ପ୍ରାର୍ଥୀ ଶ୍ରୀ ବିଶ୍ୱରଞ୍ଜନ ବଡ଼ଜେନା, ସମସ୍ତ ନେତୃବୃନ୍ଦ, କାର୍ଯ୍ୟକର୍ତ୍ତା ଓ ଜନସାଧାରଣମାନେ ଉପସ୍ଥିତ ଥିଲେ। Bureau report, Kalinga focus.
ବର୍ତ୍ତମାନ ଆଜି ମୁଁ ଆପଣଙ୍କ ସାମ୍ନାରେ କହିଲି, ଲକ୍ଷେ ଟଙ୍କା ମୁଁ ବର୍ତ୍ତମାନ ଦେଇଦେଲି ଆପଣଙ୍କୁ। ସେ ଲକ୍ଷେ ଟଙ୍କାରେ ଆପଣ ଲକ୍ଷେ ଟଙ୍କା ମୁଁ ଡଙ୍ଗା କିଣିବା ପାଇଁ ଦେଇଛି। ବଢିଆ ଡଙ୍ଗା ଲକ୍ଷେ ଟଙ୍କା ଭିତରେ କିଣି ଦିଅନ୍ତୁ ଆଉ ସେଇଟା ଆପଣଙ୍କର ହେଇଗଲା, ସେଥିରେ କିଛି ଅସୁବିଧା ହେଇନାହିଁ।
Subscribe now and press the bell icon. Never miss an update.